ଟିକେ ପରେ କଥା ହେଉଛି ମୁଁ ତାହେଲେ। ଶୁଭ ଖୁଣ୍ଟି ବା ଶୁଭ ଖୁଣ୍ଟ ଅନ୍ୱେଷଣରେ ପଣସପଦର ଗାଁବାସୀ। ଆଗାମୀ 22/5/2024 ନାମ ସଂକୀର୍ତ୍ତନ ଅବସରରେ ଶୁଭଖୁଣ୍ଟି ସ୍ଥାପନ ପାଇଁ ଅନୁସନ୍ଧାନ ରହିଛି। ଶୁଭ ଖୁଣ୍ଟର ଅନୁସନ୍ଧାନରେ ଅଛନ୍ତି ପଣସପଦର ଗ୍ରାମର ଏହି ସଂକୀର୍ତ୍ତନ ଏବଂ ଏହି ସେବକ ଦଳ। ଦକୁଣି ଗାଁ ରିଜର୍ଭ ଫରେଷ୍ଟରୁ ସଂଗ୍ରହ କରାଯାଉଛି ଶୁଭଖୁଣ୍ଟି। ତର୍ଜମା ଚାଲିଛି କେଉଁ ଖୁଣ୍ଟକୁ କରାଯିବ ନିର୍ବାଚିତ, ତାହା ମଧ୍ୟ ବିଚାର ବିମର୍ଶ ରହିଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ କଭରେଜ କରାଉଛୁ, ଲଗାତାର ଭାବରେ ଦେଖିବେ। ଏକ ସ୍ପିରିଚୁଆଲ ଇମ୍ପାକ୍ଟ ଆଣ୍ଡ ପ୍ୟାକ୍ଟ ସହିତ ପଣସପଦର ଭିଲେଜ ନିର୍ବାଚିତ ହୋଇଛି ଏକ ବୃକ୍ଷ। ଧର୍ମୀୟ ରୀତିନୀତି ଅନୁସାରେ ବୃକ୍ଷକୁ ପୂଜା କରିବା ସହିତ ଶୁଭଖୁଣ୍ଟି ସ୍ଥାପନ ପାଇଁ ଯୋଜନା ଆରମ୍ଭ ହୋଇଛି। ବୃକ୍ଷକୁ ପ୍ରଥମେ ପୂଜା କରାଯାଇଛି, ଏହାପରେ ଗାଁ ଅଭିମୁଖେ ଗଛକୁ ନେବା ପାଇଁ ଯୋଜନା କରାଯାଉଛି। ଗଛ ଯେପରି ତଳେ ନ ପଡ଼ିବ ସେଥିପାଇଁ ଯୋଜନା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଗଛ ପ୍ରତି ସମବେଦନା, ସମର୍ପଣର ସୂଚନା କିପରି ଭାବରେ ପ୍ରକଟିତ ହେଉଛି ଆପଣ ତାହା ଦେଖିପାରୁଛନ୍ତି। ତେଣୁ ସମାଜରେ ସମାଜକୁ ସାକାର ଏବଂ ସମ୍ଭାବନାକୁ ପହଞ୍ଚାଇବା ପାଇଁ ଗଛର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ତାହା ଅନୁଭବ କରିପାରୁଥିବେ।